ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good evening to all of you. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ଶୀତ ଏବେ କେତେ ଜୋର ପଡ଼ିଲାଣି। ତଥାପି ସେଥିରେ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ବୁଲିବା ପାଇଁ।
ଶୀତ ଦିନେ ଇଭିନିଂ ୱାକ୍ କରିବା କଥା ତ ଟିକେ ଚାଲିଲେ ଦେହ ପ୍ରତି ମଧ୍ୟ ବି ବହୁତ ଭଲ। ତ ସେଥିପାଇଁ ଆମେ ଦୁଇ ଭଉଣୀ ଚାଲିବାକୁ ପଳେଇ ଆସିଲୁ। ଏବେ ଦେଖନ୍ତୁ ରାସ୍ତାଘାଟ କେତେ ସୁନସାନ ଅଛି। ଆଉ ଶୀତ ଦିନ ତ ଯେଝା ଘରେ ଯେଝା ଥାଆନ୍ତି, କେହି ପଦାକୁ ବି ଆସନ୍ତି। କେତେ ଜୋର ଶୀତ ମଧ୍ୟ ବି ପଡ଼ିଲାଣି ନା। ତ ଦେଖନ୍ତୁ ଏଇଠି ବିଲେଇ ବି ଦେଖନ୍ତୁ ଆମ ପୁରା କେମିତି ଅନଉଛି ସେ। ଦେହ ଟିକେ ଖରାପ ଯୋଗୁଁ ମୁଁ କିଛି ହେଲା କିଛି ବ୍ଲଗ୍ ଦେଇନଥିଲି। ଆଜି ଏମିତି କିଛି ବ୍ଲଗ୍ ନାହିଁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେ ରେସିପିଟି ସେୟାର କରୁଛି। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। କେମିତି ଲାଗିଲା ତ କମେଣ୍ଟ ନିଶ୍ଚିତ ରୂପେ କରିବେ। ମୁଁ ଆଜି ଆପଣମାନଙ୍କ ସହିତ ସାଧା ତଡ଼କାର ଗୋଟେ ରେସିପି ସେୟାର କରିବି। ଆଉ ଆଶା କରିବି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତଡ଼କାର ରେସିପି ପ୍ରାୟ ସମସ୍ତେ ଜାଣିଛନ୍ତି ତ ସେଥିଲାଗି କ'ଣ ଆପଣମାନଙ୍କ ସହିତ ରେସିପି କରିବି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେ ମୁଁ କେମିତି ବନେଇଛି। ତ 7 ଘଣ୍ଟା ପୂର୍ବରୁ ମୁଁ ତଡ଼କା ଡାଲି ସବୁକୁ ମୁଁ ଟିକେ ଭିଜେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ପ୍ରେସର୍ କୁକର୍ରେ 2ଟା ସିଟି ଦେଇଦେବି, ମାନେ ଲୁଣ ଟିକେ ପକାଇକି ଭଲସେ ଡାଲି ଧୋଇକି ପ୍ରେସର୍ରେ ଟିକେ ପାଣି ଦେଇକି ଗୋଟେ ଚାମଚ ଲୁଣ ଦେଇକି ତାକୁ ମୁଁ ସିଟି ଦେଇଦେବି। ଦେଲା ପରେ ଆପଣ ଦେଖିବେ ଡାଲି ସବୁ ମାନେ ଗୋଟା ଗୋଟା ଥିବ, କିନ୍ତୁ ଏଇଟା ସିଝି ଯାଇଥିବ। ମୁଁ ଏଠି କ'ଣ କ'ଣ ମସଲା ନେଇଛି ତା ମଧ୍ୟ ବି ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ତଡ଼କା ମସଲା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଠି ମୁଁ ଚପ୍ କରିକି ଅଦା, କଞ୍ଚା ଲଙ୍କା ଆଉ ରସୁଣ ନେଇଛି ଆଉ ପିଆଜ ମଧ୍ୟ ବି ନେଇଛି। ଆଉ କେମିତି କ'ଣ କରିଛି ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତାହେଲେ ଆସନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।